ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଆସିଲା ପୁଣି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ଚଳିତ ବର୍ଷ ମାଟ୍ରିକ ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ ହେବା ପରେ ଏବେ ଯୁକ୍ତ 2 ନାମଲେଖାରେ ନେଇ ପ୍ରଶ୍ନ ଉଠିଲାଣି। କେମିତି ଏବଂ କେଉଁ ଆଧାରରେ ନାମଲେଖା ହେବ, ତାକୁ ନେଇ ଏବେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକମାନଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଅନ୍ୟପକ୍ଷରେ ଯୁକ୍ତ 2 ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ମେଧାବୀ ଛାତ୍ରଛାତ୍ରୀ ଯେଭଳି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାକୁ ସୁଯୋଗ ପାଇବେ, ସେଥିପାଇଁ ପ୍ରବେଶିକା ପରୀକ୍ଷା ହେବ ବୋଲି କୁହାଯାଉଛି। ତେବେ ଏହି ଚର୍ଚ୍ଚାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଖଣ୍ଡନ କରିଛନ୍ତି, ଯାହାକି ମନ୍ତ୍ରୀ ଦାସ କହିଛନ୍ତି ଯେ ଏ ସଂକ୍ରାନ୍ତରେ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ରେଜଲ୍ଟ ଆସିଲା ପରେ କ'ଣ କରାଯିବ ତାହା ସେତେବେଳେ ନିଷ୍ପତ୍ତି ନିଆଯିବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 2।
ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଲକଡାଉନ୍ ପାଇଁ ରାଜ୍ୟରେ ସୋମବାର ଏବଂ ମଙ୍ଗଳବାର ଦିନ ବନ୍ଦ ରହିବ ମେମୁ ଏବଂ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ। ତେବେ ଏହି ଦିନ 6 ଯୋଡ଼ା ଟ୍ରେନ୍ରେ ବାତିଲ କରାଯାଇଥିବା ସୂଚନା ଦେଇଛି। ତେବେ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର କେନ୍ଦୁଝର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ସେହିପରି କଟକ ଭଦ୍ରକ କଟକ ସ୍ୱତନ୍ତ୍ର ଟ୍ରେନ୍, କଟକ ପାରାଦୀପ କଟକ ସ୍ୱତନ୍ତ୍ର ଟ୍ରେନ୍, କଟକ ଭଦ୍ରକ କଟକ ସ୍ୱତନ୍ତ୍ର ଟ୍ରେନ୍ ଏବଂ ବିଶାଖାପାଟଣା ରାୟପୁର ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ବାତିଲ ହୋଇଛି।
ନମ୍ବର 3।
ଓଡ଼ିଶାର ଆଉ ଦୁଇଟି ଜିଲ୍ଲାରେ ପ୍ରତିଷ୍ଠା ହେବ ନୂଆ କେନ୍ଦ୍ର ବିଦ୍ୟାଳୟ। ଓଡ଼ିଶାର ଆଉ ଦୁଇଟି ଜିଲ୍ଲାରେ ପ୍ରତିଷ୍ଠା ହେବ କେନ୍ଦ୍ର ବିଦ୍ୟାଳୟ। ତେବେ ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲାରେ ଦୁଇଟି କେନ୍ଦ୍ର ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ MCL ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲା ବସୁନ୍ଧରାରେ ଗୋଟିଏ ଏବଂ ଅନୁଗୁଳ ଜିଲ୍ଲାର ଜଗନ୍ନାଥ ଏବଂ ସୁଭଦ୍ରା ଅଞ୍ଚଳରେ ଗୋଟିଏ ସେଣ୍ଟ୍ରାଲ ସ୍କୁଲ ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନମ୍ବର 4।
ଘରୋଇ ଡାକ୍ତରଖାନାରେ ମହାମାରୀ ଟିକାକରଣ ପାଇଁ ଆସିଲା ଗାଇଡ଼ଲାଇନ୍। ତୃତୀୟ ପର୍ଯ୍ୟାୟ ଅର୍ଥାତ୍ 18ରୁ 44 ବର୍ଷ ବର୍ଗ ପାଇଁ ମହାମାରୀ ଟିକାକରଣ ପାଇଁ ରାଜ୍ୟ ସରକାର ଘରୋଇ ଡାକ୍ତରଖାନା ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ ବିଜ୍ଞପ୍ତି ଅନୁସାରେ ଘରୋଇ ଡାକ୍ତରଖାନାଗୁଡ଼ିକରେ ସରକାରୀ ପ୍ରାୟୋଜିତ ଟିକାକରଣ କେନ୍ଦ୍ର ସ୍ଥାପନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅନୁମୋଦନ କରିଛି। ତେବେ ଘରୋଇ ଡାକ୍ତରଖାନାଗୁଡ଼ିକ କେବଳ 18ରୁ 44 ବର୍ଷ ବୟସ ବର୍ଗର ଟିକାକରଣ ପାଇଁ ସରକାରୀ ଟିକାକରଣ କମିଟି CBCର ସହଯୋଗ ନେବେ ଏବଂ ବେସରକାରୀ ଡାକ୍ତରଖାନାଗୁଡ଼ିକୁ ଭାକ୍ସିନ୍ ମାଗଣାରେ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ସେବା ଚାର୍ଜ ଭାବରେ ଟିକା ପାଇଁ 100 ଟଙ୍କା ଅର୍ଥ ସଂଗ୍ରହ କରିବାକୁ ଅନୁମତି ଦିଆଯାଇଛି।
ନମ୍ବର 5।
ଡ୍ରୋନ୍ରେ ଯିବ ଟିକା, ଏହି ରାଜ୍ୟରେ ହେବ ଏମିତି ବ୍ୟବସ୍ଥା। ତେଲେଙ୍ଗାନା ସରକାର ଡ୍ରୋନ୍ ସାହାଯ୍ୟରେ ବିଭିନ୍ନ ଅଞ୍ଚଳକୁ ଟିକା ବିତରଣ କରିବେ। ଏହି କାର୍ଯ୍ୟକ୍ରମ ଚଳିତ ମାସରୁ ଆରମ୍ଭ ହେବ। ଏଥିପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସର୍ତ୍ତମୂଳକ ଅନୁମୋଦନ ପ୍ରଦାନ କରିଛି। ତେବେ ବର୍ଷକ ପାଇଁ କିମ୍ବା ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଏହି ଅନୁମୋଦନ ବଳବତ୍ତର ରହିବ। ତେବେ ତେଲେଙ୍ଗାନାରେ ପରୀକ୍ଷାମୂଳକ ଭାବେ ମାନବବିହୀନ ବିମାନ ବ୍ୟବସ୍ଥା ପାଇଁ ଡ୍ରୋନ୍ ମାଧ୍ୟମରେ ଟିକା ବିତରଣ ସଫଳ ହେଲେ ଅନ୍ୟତ୍ର ଏହି ପଦକ୍ଷେପ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଅନୁସାରେ କାର୍ଯ୍ୟକ୍ରମ ପରିଚାଳନା ହେବ ବୋଲି ତେଲେଙ୍ଗାନା ସରକାର କହିଛନ୍ତି।
ନମ୍ବର 6।
ମହାମାରୀ ଡ୍ୟୁଟି କରିବା ବେଳେ ମୃତ୍ୟୁ ହେଲେ ମିଳିବ 50 ଲକ୍ଷ ଟଙ୍କା। ମହାମାରୀ ଦ୍ୱିତୀୟ ଲହର ଦିନକୁ ଦିନ ତୀବ୍ର ରୂପ ନେଉଛି ଏବଂ ଅନେକ ଲୋକ ଏଥିରେ ପ୍ରାଣ ହରାଉଛନ୍ତି। ସେହିପରି ୟୁପିରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ସେହିପରି ବର୍ତ୍ତମାନ ଲକଡାଉନ୍ ଘୋଷଣା କରାଯାଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି ଯେ କି ସେ କହିଛନ୍ତି ଯେ ମହାମାରୀ ଡ୍ୟୁଟି ସମୟରେ ଯଦି କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କୁ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ସେ ଘୋଷଣା କରିଛନ୍ତି।
ନମ୍ବର 7।
ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ତେବେ ବଜ୍ରପାତ ଓ କାଳବୈଶାଖୀ ସମ୍ଭାବନା ଥିବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳ ଆଦି।
ରହିଛି ଏବଂ ଏହିସବୁ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ 24 ଘଣ୍ଟା ମଧ୍ୟରେ 30ରୁ 40 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି।
ନମ୍ବର 8।
ବଢ଼ିଲା ଲକଡାଉନ୍ ଅବଧି, ଆସନ୍ତାକାଲିଠୁ ମେଟ୍ରୋ ସେବା ବନ୍ଦ। ଦେଶରେ ମହାମାରୀ ସ୍ଥିତି ସଙ୍କଟାପନ୍ନ ରହିଥିବା ବିଭିନ୍ନ ରାଜ୍ୟରେ ଏବେ ସଂକ୍ରମଣ ଶୃଙ୍ଖଳା ଭାଙ୍ଗିବା ପାଇଁ ଲକଡାଉନ୍ ଅବଧି ବୃଦ୍ଧି କରିଛନ୍ତି, ଯାହାକି ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ରବିବାର ଦିନ ପୂର୍ବରୁ ଲାଗୁ ହୋଇଥିବା ଲକଡାଉନକୁ ଆଉ ସପ୍ତାହେ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ମେ 17 ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ଲାଗୁ ହେବ ଏବଂ ଏହି ସମୟରେ ସମସ୍ତ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ସହିତ ଏହି ଅବଧି ମଧ୍ୟରେ ମେଟ୍ରୋ ସେବା ବନ୍ଦ ରହିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି।
ନମ୍ବର 9।
2020ରେ ୟୁପିଏସ୍ସି ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। 2020ରେ ୟୁପିଏସ୍ସି ପରୀକ୍ଷା ଦେଇନଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ତେବେ ପ୍ରାରମ୍ଭିକ ପରୀକ୍ଷାରେ ନିଜର ଅନ୍ତିମ ସୁଯୋଗ ହରାଇ ସାରିଥିବା ପରୀକ୍ଷାର୍ଥୀଙ୍କୁ ପୁଣି ଥରେ ମିଳିବ ସୁଯୋଗ। ତେବେ ନେଇ ଆଜି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ନ୍ୟାୟାଳୟରେ ଏମିତି ସତ୍ୟପାଠ ଦାଖଲ କରାଯାଇଥିଲା ଏବଂ ମହାମାରୀ ପାଇଁ 2020 ଅକ୍ଟୋବରରେ ୟୁପିଏସ୍ସି ଦ୍ୱାରା ଆୟୋଜିତ ହୋଇଥିବା ନାଗରିକ ଏବଂ ପ୍ରାରମ୍ଭିକ ପରୀକ୍ଷାରେ ଅନେକ ପରୀକ୍ଷାର୍ଥୀ ବିଭିନ୍ନ କାରଣରୁ ଅଂଶଗ୍ରହଣ କରିପାରିନଥିଲେ ଏବଂ ନିର୍ଦ୍ଧାରିତ ସମୟସୀମା ଅତିକ୍ରମ କରିଥିବାରୁ ବହୁ ପରୀକ୍ଷାର୍ଥୀ ଲାଗୁ ଏହି ପରୀକ୍ଷା ଶେଷ ସୁଯୋଗ ଥିଲା। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସେହି ପରୀକ୍ଷାର୍ଥୀମାନଙ୍କୁ ଆଉ ଏକ ଅତିରିକ୍ତ ସୁଯୋଗ ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର।
ନମ୍ବର 10।
ଟଳିଲା ବଡ଼ ବିପଦ, ଭାରତ ମହାସାଗରରେ ପଡ଼ିଲା ଚୀନର ରକେଟ୍। ପୃଥିବୀ ଉପରେ ଟଳିଲା ବଡ଼ ବିପଦ। ତେବେ ଭାରତ ମହାସାଗରରେ ପଡ଼ିଲା ଚୀନର ବେକାବୁ ରକେଟ୍ ଏବଂ ପୂର୍ବରୁ ଆମେରିକା ଆଖପାଖରେ ପଡ଼ିବ ବୋଲି କୁହାଯାଉଥିଲା। ତେବେ ଗତ ସକାଳ 9ଟା ସମୟରେ ମାଳଦ୍ୱୀପର ଦକ୍ଷିଣ ଭାଗରେ ପଡ଼ିଲା ଲଞ୍ଚ ମାର୍କ 5B rocket. ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନାହିଁ ଏବଂ ସାରା ବିଶ୍ୱରେ ଏହା ଉପରେ ନଜର ରହିଥିଲା, ଯାହାକି ଚୀନର ଆଉଟ୍ ଅଫ୍ କଣ୍ଟ୍ରୋଲ ରକେଟ୍ ଜନବସତିରେ ପଡ଼ିଥିଲେ ବଡ଼ ଧରଣର କ୍ଷୟକ୍ଷତି ହୋଇଥାନ୍ତା। ତେବେ ଏହା ସମୁଦ୍ର ଭିତରେ ପଡ଼ିଥିବାରୁ ବଡ଼ ଧରଣର ବିପଦ ଟଳି ଯାଇଛି ଏବଂ ଲଞ୍ଚ ମାର୍କ 5B ରକେଟ୍ର ଓଜନ ରହିଛି 21 ଟନ୍। ତେବେ ଏହାର ଅଧିକାଂଶ ଜଳି ଯାଇଥିଲା। ତେବେ ଅପ୍ରେଲ 29 ତାରିଖରେ ଲଞ୍ଚ ମାର୍କ 5B rocket launch କରିଥିଲା ଚୀନ।
ନମ୍ବର 11।
ମହାମାରୀ ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆର୍ଥିକ ପ୍ୟାକେଜ ଘୋଷଣା। ଦେଶରେ ଭୟଙ୍କର ହେଉଛି ମହାମାରୀ ସ୍ଥିତି, ବଢ଼ୁଛି ମହାମାରୀ କାୟା, ସ୍ଥିତି ହେଉଛି ବେକାବୁ। ଦେଶରେ ମହାମାରୀର ମହାସମର ଆରମ୍ଭ ହୋଇଯାଇଛି ଏବଂ ଏବେ ମହାମାରୀ ଲମ୍ବ ଡିଆଁ ମାରି ଗୋଟେ ପଟେ ଗୋଟେ ଜିଲ୍ଲାରେ ପ୍ରବେଶ କରୁଛି ଏବଂ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହାର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ହେଲା ମହାମାରୀ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 25ଟି ରାଜ୍ୟକୁ ଅନୁଦାନ ପ୍ରଦାନ କରାଯାଇଛି, ଯାହାକି କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋଟ 8,923.8 କୋଟି ଟଙ୍କାର ସହାୟତା ମୋଟ 25ଟି ରାଜ୍ୟକୁ ପ୍ରଦାନ କରାଯାଇଛି। ତେବେ ତନ୍ମଧ୍ୟରୁ ଓଡ଼ିଶାକୁ 333.8 କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ଏହା ଅର୍ଥ ସହାୟତା ନେଇ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 12।
ଆସିଲା ଗରିବର ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ରାଜ୍ୟ ସରକାର ହାଇକୋର୍ଟ ଏକ ସତ୍ୟପାଠ ଦାଖଲ କରି ଦର୍ଶାଇଥିଲେ ଯେ ସମଗ୍ର ରାଜ୍ୟରେ 33,46,017 ଜଣ ଗରିବଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ। ଏମାନଙ୍କ ମଧ୍ୟରୁ ସରକାର ଇତିମଧ୍ୟରେ 11,10,007 ଜଣଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଦେଉଛନ୍ତି, କିନ୍ତୁ ଆହୁରି 22,36,010 ଜଣ ଗରିବ ରହିଯାଇଛନ୍ତି, ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନଥିଲେ କାରଣରୁ ଏ ସାମଗ୍ରୀ ପାଇପାରୁନାହାନ୍ତି। ଏକଥା ଖୋଦ୍ ରାଜ୍ୟ ସରକାର ହାଇକୋର୍ଟରେ ସ୍ୱୀକାର କରିଛନ୍ତି, କିନ୍ତୁ ଏମାନଙ୍କ ପାଇଁ ଏଯାଏଁ କୌଣସି ସୁବିଧା ଯୋଗାଇ ଦେଉନାହିଁ। ତେବେ ଏହାରି ଭିତରେ ମେ ଏବଂ ଜୁନ୍ ମାସରେ 2 ମାସ ଲାଗି ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଖାଉଟି ସାମଗ୍ରୀ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି, ଯାହାକୁ ସେମାନଙ୍କୁ ମିଳିବ କି ନା ନ ମିଳିବ ସେ ନେଇ ଏବେ ଦ୍ୱନ୍ଦ୍ୱରେ ସରକାର।
ନମ୍ବର 13।
ଲକ୍ଷଣ ସବୁ ମହାମାରୀର, କିନ୍ତୁ ରିପୋର୍ଟ ନେଗେଟିଭ୍, ଆସିଲା ନୂଆ ମାରାତ୍ମକ ରୋଗ। ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ ସ୍ଥିତି ସାଂଘାତିକ ରହିଛି। ଏହି ଅଦୃଶ୍ୟ ଭାଇରସ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଉଛି। ତେବେ ବର୍ତ୍ତମାନ ମହାମାରୀର ଭୟ ସମସ୍ତଙ୍କ ମନରେ ଥିବାରୁ ଅନ୍ୟ ରୋଗକୁ ଲୋକେ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ମହାମାରୀ ପରେ ଏବେ ଏକ ଏଭଳି ରୋଗ ହେଉଛି ଯାହା ମହାମାରୀ ଠାରୁ ବି ଆହୁରି ମାରାତ୍ମକ। ତେବେ ଏହି ରୋଗଙ୍କ ମହାମାରୀ ରିପୋର୍ଟ ବି ନେଗେଟିଭ୍ ଆସୁଛି, କିନ୍ତୁ ଭିତରୁ ଭିତରୁ ଏହି ରୋଗ ଲୋକଙ୍କୁ ଖାଇଯାଉଛି, ଯାହାର ଆଭାସ ବି ପାଉନାହାନ୍ତି ଲୋକେ। ଏବଂ ଏହି ନୂଆ ରୋଗର ନାଁ ହେଉଛି MISC। ଏହି ରୋଗ ଖାସ କରି ଛୋଟ ପିଲାଙ୍କଠାରେ ଅଧିକ ସଂକ୍ରମିତ ହେଉଥିବା ଦେଖିବାକୁ ମିଳୁଛି।
ନମ୍ବର 14।
ସରକାରଙ୍କ ବଡ଼ ଘୋଷଣା, ଲକଡାଉନ ବେଳେ ଏହିମାନଙ୍କୁ ମିଳିବ 5000 ଟଙ୍କାର ଅନୁକମ୍ପା ରାଶି। ମହାମାରୀ ସଂକ୍ରମିତ ଯୋଗୁଁ ଦେଶରେ ରାଜଧାନୀ ଦିଲ୍ଲୀରେ ଲକଡାଉନ ଲାଗୁ କରାଯାଇଛି। ଏଥିଯୋଗୁଁ ଅଟୋ ଟ୍ୟାକ୍ସି ଡ୍ରାଇଭରମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତେବେ ରାଜଧାନୀର ସମସ୍ତ ଅଟୋ ଚାଳକ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ଏବଂ ସେହିପରି ରାସନ କାର୍ଡ଼ଧାରୀଙ୍କୁ 2 ମାସ ଯାଏଁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଏହାଦ୍ୱାରା 72 ଲକ୍ଷ ଲୋକ ଏଥିରେ ଉପକୃତ ହୋଇପାରିବେ ବୋଲି କେଜରିୱାଲ କହିଛନ୍ତି।
ନମ୍ବର 15।
ବୁଲା ଗାଈ ଏବଂ କୁକୁରଙ୍କ ଖାଦ୍ୟ ପାଇଁ 60 ଲକ୍ଷ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମହାମାରୀ ସଂକ୍ରମିତ ଶୃଙ୍ଖଳା ଭାଙ୍ଗିବା ପାଇଁ ରାଜ୍ୟ ସରକାର ଲକଡାଉନ୍ ଜାରି କରିଛନ୍ତି, ଯାହାଫଳରେ ବୁଲା ପଶୁମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ଲକଡାଉନ୍ ସମୟରେ ବୁଲା ଗାଈ ଏବଂ କୁକୁରଙ୍କ ଖାଦ୍ୟ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏମ୍ ରିଲିଫ୍ ଫଣ୍ଡରୁ 60 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ ନିର୍ଦ୍ଦେଶ ଅନୁସାରେ ବିଏମ୍ସି ଦୈନିକ ଏଥିରୁ 20,000 ଖର୍ଚ୍ଚ କରିବ। କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଦୈନିକ 10,000 ଟଙ୍କା ଏବଂ 48ଟି ମ୍ୟୁନିସିପାଲିଟି ଏଥିପାଇଁ ଦୈନିକ 5,000 ଟଙ୍କା ଏବଂ ଏନ୍ସିଏସ୍ ମାନେ ଦୈନିକ 2,000 ଟଙ୍କା ବ୍ୟୟ କରିପାରିବେ।
ନମ୍ବର 16।
ଏହିମାନଙ୍କୁ ମିଳିବ 5,000 ଟଙ୍କା ଏବଂ 15,000 ଟଙ୍କାର ଆର୍ଥିକ ସହାୟତା। ଆନ୍ଧ୍ରପ୍ରଦେଶ ସରକାର ମହାମାରୀ ମୃତକଙ୍କ ପରିବାର ଲୋକଙ୍କୁ ସହାୟତା କରିବା ସକାଶେ ନୂଆ ଯୋଜନା ଆଣିଛନ୍ତି, ଯାହାକି ଏହି ଯୋଜନା ଅଧୀନରେ ମହାମାରୀ ରୋଗୀ କେହି ପ୍ରାଣ ହରାଇଲେ ତାଙ୍କ ଅନ୍ତିମ ସଂସ୍କାର ପାଇଁ ରାଜ୍ୟ ସରକାର 15,000 ଟଙ୍କା ସହାୟତା ପ୍ରଦାନ କରିବେ। ତା ସହିତ ସୁସ୍ଥ ହୋଇସାରିଥିବା ମହାମାରୀ ରୋଗୀଙ୍କୁ କିମ୍ବା ରୋଗୀମାନଙ୍କୁ ପ୍ଲାଜମା ଦାନ କରିବାକୁ ଉତ୍ସାହିତ କରିବା ସକାଶେ ମଧ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି। ତେବେ ଏହା ଯୋଗୁଁ ପ୍ଲାଜମା ଦାନ କରୁଥିବା ବ୍ୟକ୍ତିଙ୍କୁ ସରକାର 5,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇଦେବେ ଏବଂ ଆନ୍ଧ୍ରରେ ଏବେ 37,000 ମହାମାରୀ ରୋଗୀ ପ୍ଲାଜମା ଦାନ କରିବାକୁ ଯୋଗ୍ୟ ହୋଇଛନ୍ତି ବୋଲି ସରକାର କହିଛନ୍ତି।
ନମ୍ବର 17।
ଆସିଲା ଚନ୍ଦନ ଯାତ୍ରାକୁ ନେଇ ବହୁତ ବଡ଼ ଖବର। ଆଉ ଦିନ କେଇଟା ପରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତେବେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାମାରୀ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଶ୍ରୀଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ହେବାକୁ ଯାଉଛି। ତେବେ ଚଳିତ ଥର ମନ୍ଦିର ବାହାରେ ଚନ୍ଦନ ଯାତ୍ରା କରିବାକୁ ଅନୁମତି ମିଳିଥିବା ବେଳେ କେବଳ ପରମ୍ପରା ବଜାୟ ରଖିବା ପାଇଁ ରଥଯାତ୍ରା ଭଳି ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବାକୁ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 18।
ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖବର। ଚଳିତ ବର୍ଷ ଖରିଫ ଋତୁରେ ରାଜ୍ୟରେ ଚାଷୀମାନଙ୍କୁ ସମବାୟ ସଂସ୍ଥା ଜରିଆରେ 9,000 କୋଟି ଟଙ୍କାର ସ୍ୱଳ୍ପ ମିଆଦୀ ଫସଲ ଋଣ ଯୋଗାଇ ଦିଆଯିବ। ତେବେ ମହାମାରୀ ଦ୍ୱିତୀୟ ଲହରୀରେ କାର୍ଯ୍ୟ ଚାଷକୁ ଅଗ୍ରାଧିକାର ଦେବାକୁ ଯାଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମୟରେ ଖାଦ୍ୟ ଉତ୍ପାଦନ ଏବଂ ଖାଦ୍ୟ ସୁରକ୍ଷାକୁ ସରକାର ଅଗ୍ରାଧିକାର ଦେଇଛନ୍ତି। ତେବେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି ପରିମାଣର ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିବା ବେଳେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା ଜଣାଇଛନ୍ତି। ଏବଂ ବିଭାଗ ପକ୍ଷରୁ ପ୍ରେସ୍ ଇସ୍ତାହାର ଜାରି କରି କୁହାଯାଇଛି ଯେ ରାଜ୍ୟରେ ପ୍ରାୟ 90% କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ହୋଇଥିବାରୁ ଫସଲ ବୀମା ଋଣ ପ୍ରଦାନରେ ପ୍ରାଥମିକତା ପ୍ରଦାନ କରିବା ହେଉଛି ସରକାରଙ୍କ ଲକ୍ଷ୍ୟ ବୋଲି କୁହାଯାଇଛି।
ନମ୍ବର 19।
ମଦର ହୋମ୍ ଡେଲିଭରିକୁ ସରକାରଙ୍କ ଅନୁମୋଦନ। ମହାମାରୀ ସମ୍ପୂର୍ଣ୍ଣ ଦେଶ ଆଂଶିକ ଲକଡାଉନ୍ ଥିବାବେଳେ କିଛି ରାଜ୍ୟ ସରକାର ମହାମାରୀର ଦ୍ରୁତ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟରେ ଶକ୍ତ କଟକଣା ଲାଗୁ କରିଛନ୍ତି। ତେବେ ଲକଡାଉନ୍ ସମୟରେ ବିଭିନ୍ନ ସମସ୍ତ ରାଜ୍ୟମାନଙ୍କରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟକୁ ସାମାନ୍ୟ କଟକଣା ଭିତ୍ତିରେ ଅନୁମୋଦନ ପ୍ରଦାନ କରିଥିବା ବେଳେ ଏବେ ଛତିଶଗଡ଼ ସରକାର ରାଜ୍ୟରେ ମଦ ହୋମ୍ ଡେଲିଭରିକୁ ଅନୁମୋଦନ କରିଛନ୍ତି। ଯାହାକି ଗତ ବର୍ଷ ମହାମାରୀର ପ୍ରଥମ ଲହରୀରେ ଭାରତରେ ପ୍ରାୟ ସମସ୍ତ ରାଜ୍ୟ ମଦ ହୋମ୍ ଡେଲିଭରିକୁ ଅନୁମୋଦନ ପ୍ରଦାନ କରିଥିଲା ବେଳେ ଏବେ ମହାମାରୀର ଦ୍ୱିତୀୟ ଲହରୀରେ କଟକଣା ହେବା ସହିତ ମଦର ହୋମ୍ ଡେଲିଭରିକୁ ମଧ୍ୟ ଗୋଟିଏ ପରେ ଗୋଟିଏ ରାଜ୍ୟ ଅନୁମୋଦନ ପ୍ରଦାନ କରୁଛନ୍ତି।
ନମ୍ବର 20।
RT-PCR ଜରିଆରେ ହେବ ରାପିଡ୍ ଟେଷ୍ଟ, ମହୁମାଛି କରିବେ ନମୁନା ପରୀକ୍ଷା। ମହାମାରୀର ଦ୍ୱିତୀୟ ଲହର ଭାରତରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏତେ ଦ୍ରୁତ ଗତିରେ ସଂକ୍ରମିତ ହେଉଛି ଯେ ଆମର ଚିକିତ୍ସା ବ୍ୟବସ୍ଥା ମଧ୍ୟ ଫେଲ୍ ମାରୁଛି। କେଉଁଠି ଡାକ୍ତରଖାନାରେ ବିଛଣା ମିଳୁନି ତ କେଉଁଠି ଅକ୍ସିଜେନ୍ ନାହିଁ। ଏପରି ଏତେ ସଂଖ୍ୟକ ରୋଗୀଙ୍କ ନମୁନା ପରୀକ୍ଷା କରିବା ଅସମ୍ଭବ ହୋଇଛି। ଏପରି ସ୍ଥିତିରେ ନମୁନା ପରୀକ୍ଷା ପାଇଁ ଏବେ ନୂଆ ତରିକା ବାହାର କରିଛନ୍ତି ବିଶେଷଜ୍ଞମାନେ, ଯାହାକି ଏକ ପରୀକ୍ଷାରୁ ଜାଣିବାକୁ ପାଇଛନ୍ତି ଯେ ମହୁମାଛିମାନଙ୍କୁ ବ୍ୟବହାର କରି ତୁରନ୍ତ ମହାମାରୀ ପରୀକ୍ଷା କରାଯାଇପାରିବ। ତେବେ ମହାମାରୀ ପରୀକ୍ଷାରେ RT-PCR ପରୀକ୍ଷା ରିପୋର୍ଟ ପାଇଁ ଲୋକଙ୍କୁ ଅତି କମ୍ରେ 48 ଘଣ୍ଟାରୁ ଅଧିକ ଲାଗୁଛି। ହେଲେ ଏହି ମହୁମାଛିଙ୍କ ଦ୍ୱାରା ଖୁବ୍ ଶୀଘ୍ର ନମୁନା ପରୀକ୍ଷା କରାଯାଇ ପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି।